ସମରଝୋଳସ୍ଥିତ ମହାଲକ୍ଷ୍ମୀ ଫିଲିଂ ପଏଣ୍ଟର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଗ୍ରୀଷ୍ମ ଋତୁରେ ସୃଷ୍ଟି ହେଉଥିବା ଉତ୍କଟ ରକ୍ତ ଅଭାବର ଦୂରୀକରଣ ଏବଂ ନୂତନ ରକ୍ତଦାତା ସୃଷ୍ଟି ଉଦ୍ଦେଶ୍ୟରେ ସମରଝୋଳ ଫିଲିଂ ପଏଣ୍ଟଠାରେ ଆୟୋଜିତ ହୋଇଥିଲା ଏକ ଗ୍ରୀଷ୍ମକାଳୀନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ମୋ ନାଁ ଗୌରହରି ପୋଲାଇ, ବିପଦର ବନ୍ଧୁ ଓଡ଼ିଶାର ଜଣେ ସଦସ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ, କ'ଣ ଯୋଜନା?
ଆଜି ଆମର ଯେଉଁ ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପର ମାଲିକ ଆମର ଭାଇଙ୍କ ପେଟ୍ରୋଲ ପମ୍ପ, ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପର ଓନର ନିମାଇ ଚରଣ ଗୌଡ଼ ଭାଇ ଯେଉଁ ପ୍ରକାର ମହତ୍ଵ ଉଦ୍ଦେଶ୍ୟ ନେଇକରି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଆଉ ସେଥିପାଇଁ ଆମର ବିପଦର ବନ୍ଧୁ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, ସେ ତାଙ୍କର ଆଜି ହେଉଛି ତାଙ୍କ ପ୍ରଥମ ସ୍ୱନକ୍ଷତ୍ର ଜୟନ୍ତୀ ବା ପ୍ରତ୍ୟେକ ମାନେ ଇଏ ଗୋଟେ ମହତ୍ ଚିନ୍ତାଧାରା। ଯଦି ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପ୍ରକାର ଅକେଜନରେ ଯଦି ଏ ପ୍ରକାର ବ୍ଲଡ଼ କ୍ୟାମ୍ପ କରିବେ, ଯେମିତିକି ବାହାଘର ମାନେ ବାର୍ଷିକ ଉତ୍ସବ କଥା କହିବା, ପିଲାମାନଙ୍କର ଜନ୍ମଦିନ ଉତ୍ସବ କଥା କହିବା, ଆଉ ଏ ପ୍ରକାର ଯେଉଁ ପେଟ୍ରୋଲ ମାନେ ଇଏ ଗୋଟେ ବିରଳ ଗୋଟେ ପ୍ରକାର କାର୍ଯ୍ୟକ୍ରମ, ଯେଉଁଟାକି ପେଟ୍ରୋଲ ପମ୍ପର ପ୍ରଥମ ଜନ୍ମ ମାନେ ବାର୍ଷିକୀ ଉତ୍ସବ ଉପଲକ୍ଷେ ରକ୍ତଦାନ ଶିବିର, ଇଏ ଗୋଟେ ମାନେ ଗୋଟେ ନୂଆ ନିଆରା ପଦକ୍ଷେପ, ମାନେ ସାଧୁବାଦ ଜଣାଇବା କଥା ଆଉ ଭାଇଙ୍କୁ। ଆଉ ଯେହେତୁ ଆମେ ବିପଦର ବନ୍ଧୁ ଓଡ଼ିଶାର କାର୍ଯ୍ୟକ୍ରମରେ ଭାଇ ପୁରା ଅନୁପ୍ରାଣିତ, ତେଣୁ ସେ ଆମକୁ ସାହାଯ୍ୟ ମାଗିଥିଲେ ଆଉ ସମସ୍ତ ଭାଇମାନେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି। ଆମେ ପ୍ରତି ମାସରେ, ବର୍ଷର ପ୍ରତି ମାସରେ ଆମେ ବ୍ଲଡ଼ କ୍ୟାମ୍ପ ପୁରା ଗଞ୍ଜାମ ଧରିକି, ଗଞ୍ଜାମ ଆଉ ଗଜପତି ଏ ଏରିଆ, ମାନେ ପ୍ରତି ଏ ଦୁଇଟା ଜିଲ୍ଲାରେ ପ୍ରାୟତଃ ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରୁଛୁ। ଆଉ ବିଶେଷ କରି ଯେହେତୁ ମାନେ ଖରାଦିନେ ରକ୍ତର ଅଭାବ, ପ୍ରତିବର୍ଷ ରକ୍ତର ଅଭାବ ଦେଖାଯାଏ ଆଉ ବ୍ଲଡ଼ ବ୍ୟାଙ୍କରେ ବି ପ୍ରତିବର୍ଷ ବ୍ଲଡ଼ର ଅଭାବ ଦେଖାଯାଏ, କିନ୍ତୁ ଏ ବର୍ଷ ସେ ସମସ୍ୟା କିଛି ମାତ୍ରାରେ ଦୂର ହେଇଛି, ଯେହେତୁ ବ୍ଲଡ଼ ବ୍ୟାଙ୍କ ଯେତେବେଳେ କି ଆମର ସାହାଯ୍ୟ ମାଗିଥିଲା, ବିପଦର ବନ୍ଧୁର ସାହାଯ୍ୟ ମାଗିଥିଲା, ଆଉ ଆମର ଭାଇମାନେ ପୁରା ଆକ୍ଟିଭ ହୋଇ ଭଞ୍ଜନଗରଠୁ ଆରମ୍ଭ କରି ଆମର କାଠୁ ଆରମ୍ଭ, ହିଞ୍ଜିଳିକାଟୁ ଧରିକି ବ୍ରହ୍ମପୁର ଅପ୍ ଟୁ ଆମର ଗଜପତି ଜିଲ୍ଲା ଅଡ଼ବା ପର୍ଯ୍ୟନ୍ତ ବହୁତ କ୍ୟାମ୍ପ କରିଛନ୍ତି। ଆଜି ସୁଦ୍ଧା ବର୍ତ୍ତମାନ 15ଟା କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ଛୋଟ ବଡ଼ ହେଇ କ୍ୟାମ୍ପ ହେଇଛି, ଯାହାଦ୍ୱାରା କି ଯେଉଁ ରକ୍ତ ଅଭାବରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ତାହାର କିଛି ମାତ୍ରାରେ ଦୂର ହେଇଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଅନ୍ୟ ଦିନେ ବ୍ଲଡ଼ କ୍ୟାମ୍ପ କରିବା ସହଜ, କିନ୍ତୁ ଖରା ଦିନେ ଏ ଯେଉଁ ପ୍ରକାର ପ୍ରବଳ ଗ୍ରୀଷ୍ମ ତାପ ସମୟରେ ଲୋକମାନେ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ଆସିକି ବ୍ଲଡ଼ ଦେଉଛନ୍ତି, ଏଇଟା ହେଉଛି ଗୋଟେ ଗର୍ବ ଗୌରବର କଥା। ଆଉ ଯେହେତୁ ମଣିଷକୁ ମଣିଷକୁ ଭଲ ପାଇଲା ଭଳିଆ କାର୍ଯ୍ୟକ୍ରମ, ଯେତେବେଳେ ଜୀବନ ମରଣ ଖେଳ ହୁଏ, ସେ ସମୟରେ ରକ୍ତର ଆବଶ୍ୟକତା ହୋଇଥାଏ। ଏ ରକ୍ତଦାତାମାନେ ବା ରକ୍ତବୀରମାନେ ବୁଝିପାରିଛନ୍ତି ରକ୍ତର ମହତ୍ତ୍ୱ କ'ଣ। ଆଉ ଆମର ବିପଦର ବନ୍ଧୁର ସଦସ୍ୟମାନେ ମାନେ ଯେଉଁ ଗୋଟେ ସଜାଗ ପ୍ରହରୀ ଭଳି ସେମାନେ କାମ କରୁଛନ୍ତି, ପ୍ରତି ସମୟରେ ଆଲର୍ଟ ରହୁଛନ୍ତି ଯେ ଆମେ କାହାରିକୁ ରକ୍ତ ଅଭାବରେ କାହାକୁ ମରିବାକୁ ଦେବୁ ନାହିଁ। ଏ ପ୍ରକାର ନାରା ଦେଇକି ସେମାନେ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ପ୍ରତି 3 ମାସରେ ମଧ୍ୟ ଆମେ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବେ ଯାଇକରି ସେମାନେ ଭଲେଣ୍ଟିୟର ଡୋନେସନ୍ କରୁଛନ୍ତି ବ୍ଲଡ଼ ବ୍ୟାଙ୍କରେ। ଆଉ ପ୍ରତି ସମୟରେ ବ୍ଲଡ଼ ଯେତେବେଳେ ଆବଶ୍ୟକ ହେଲା ତ ବ୍ଲଡ଼ କ୍ୟାମ୍ପ ତ ଅର୍ଗାନାଇଜ୍ କରୁଛୁ, ତା ସହିତ ଆମର ଭାଇମାନେ ସ୍ୱତଃପ୍ରବୃତ୍ତ ଭାଇ ବ୍ଲଡ଼ ବ୍ୟାଙ୍କରେ ଯାଇ ବ୍ଲଡ଼ ଦେଉଛନ୍ତି। ଯେଉଁ ରେୟାର ଗ୍ରୁପ୍ ଅଛି, ଯେଉଁ ବ୍ଲଡ଼ ରେୟାର ଗ୍ରୁପ୍ ଅଛି, ସେ ସମସ୍ୟା ଆମର ଯେଉଁ ଭାଇମାନେ ଯେଉଁ ସାହାଯ୍ୟ ମାନେ ସଲ୍ଭ କରୁଛନ୍ତି, ଏଇଟା ଗୋଟେ ଗ୍ରେଟ୍। ଆଉ ଆମ ଭାଇମାନଙ୍କୁ ପୁରା ସେଲ୍ୟୁଟ୍। ଆଉ ସମସ୍ତଙ୍କର ସହଯୋଗରେ ଏ ପ୍ରକାର କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ଚାଲିଛି।
ରକ୍ତ ଶିବିରକୁ ହିଞ୍ଜିଳିକାଟୁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ ମହୋଦୟ, ଶଙ୍କର ଚକ୍ଷୁ ଚିକିତ୍ସାଳୟ ସିଇଓ ଶ୍ରୀଯୁକ୍ତ ଜେ ବାବୁ ମହୋଦୟ, ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଗୌରହରି ପୋଲାଇ ମହୋଦୟ, ମକରଝୋଳର ପ୍ରାକ୍ତନ ସରପଞ୍ଚ ଶ୍ରୀଯୁକ୍ତ ବି ଶଙ୍କର ମହୋଦୟ ଏବଂ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ନିମାଇ ଚରଣ ଗୌଡ଼ ମହୋଦୟଙ୍କ ଉପସ୍ଥିତିରେ ହିଞ୍ଜିଳିକାଟୁ ବିଡିଓ ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା ମହୋଦୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତତ୍ପରେ ସମସ୍ତ ଅତିଥି ମଞ୍ଚାସୀନ ହୋଇ ସମାଜ ଉଦ୍ଦେଶ୍ୟରେ ରକ୍ତଦାନ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଦାନ କରିବା ସମେତ ଶିବିର ପରିଦର୍ଶନ ପୂର୍ବକ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ସମାଜସେବା କ୍ଷେତ୍ରରେ ନିଜର ଅବଦାନ ପାଇଁ କିଛି ସ୍ଥାନୀୟ ସମାଜସେବୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଉକ୍ତ ଶିବିରରେ ମୋଟ 2 ଜଣ ଦିବ୍ୟାଙ୍ଗ ରକ୍ତଦାତାଙ୍କ ସମେତ 92 ଜଣ ରକ୍ତବୀର ରକ୍ତଦାନ କରି ଶିବିର ପାଇଁ ବୃହତ ସଫଳତା ଆଣିଥିଲେ। ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ସହ ମେଡାଲ ଦେଇ ସମ୍ମାନିତ କରାଗଲା। ଉକ୍ତ ଶିବିରକୁ ବିପଦର ବନ୍ଧୁ ଓଡ଼ିଶାର ସଦସ୍ୟ ଏବଂ ମହାଲକ୍ଷ୍ମୀ ଫିଲିଂ ପଏଣ୍ଟର କର୍ମଚାରୀ ବୃନ୍ଦ ପରିଚାଳନା କରିଥିଲେ। ଏହି ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମକର୍ତ୍ତା ବୃନ୍ଦ ରକ୍ତ ସଂଗ୍ରହ କରିଥିଲେ। ବିପଦର ବନ୍ଧୁ ଓଡ଼ିଶା ସଂଗଠନର ମୁଖପାତ୍ର ଶ୍ରୀମାନ ଚିନ୍ମୟ କୁମାର ପଲାଇ ଏହି ଶିବିରରେ ମଞ୍ଚ ପରିଚାଳନା କରିଥିଲେ।
ଯୁବ ଉଦ୍ୟୋକ୍ତାଙ୍କ ପରିକଳ୍ପନାରେ ସମାଜସେବାର ଏ ବଳିଷ୍ଠ ଉଦାହରଣକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରକାଶ ଥାଉ କି, ରକ୍ତଭାବର ଦୂରୀକରଣ ନିମନ୍ତେ ସର୍ବଦା ଚେଷ୍ଟିତ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଗତ ଦେଢ଼ ମାସ ମଧ୍ୟରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ସର୍ବମୋଟ ସାତୋଟି ସଫଳ ରକ୍ତଦାନ ଶିବିର ଆୟୋଜନ କରାଇ ନିଜ ସେବା ପରାୟଣ ମନୋଭାବର ବଳିଷ୍ଠ ପରିଚୟ ପ୍ରଦାନ କରିଛନ୍ତି।
ମୁଁ ନିମାଇଁ ଚରଣ ଗୌଡ଼, ମହାଲକ୍ଷ୍ମୀ ଫିଲିଂ ପଏଣ୍ଟର ପରିଚାଳକ। ଆମର ଆଜିର ସ୍ୱନକ୍ଷତ୍ର ଦିବସ, ପ୍ରଥମ ସ୍ୱନକ୍ଷତ୍ର ଦିବସ ବାର୍ଷିକ ଉତ୍ସବ ହିସାବରେ ଆମେ ଯେତେଟା ଇଚ୍ଛୁକ ନଥିଲୁ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, କିନ୍ତୁ ଆମର ମନରେ ପ୍ରଥମରୁ ହିଁ ଧାରଣା ଥିଲା ଯେ ଆମେ ଗୋଟେ ରକ୍ତଦାନ ଶିବିରର ଅନୁଷ୍ଠାନ ଅନୁଷ୍ଠିତ କରିବା ପାଇଁ। ତାର ସହଯୋଗ ଆମେ ଲୋଡ଼ିଥିଲୁ ବିପଦର ବନ୍ଧୁ ଓଡ଼ିଶାକୁ। ସେମାନେ ମଧ୍ୟ ବହୁତ ସହଯୋଗ ବହୁତ ଜାଗାରେ କରିଥିଲେ। ଆମର ନିମନ୍ତ୍ରଣ ରକ୍ଷା କରି ସେମାନେ ଆସି ଆମକୁ ବହୁତ ସହଯୋଗ କଲେ। ଆଉ ସେଇଥିପାଇଁ ଆମେ ରକ୍ତଦାନ ଶିବିରଟିକୁ ଅନୁଷ୍ଠିତ କରିବାରେ ସଫଳ ହେବା ପାଇଁ ଚେଷ୍ଟା ତ କରିଛୁ। ଏପର୍ଯ୍ୟନ୍ତ 70ରୁ 80 ବ୍ଲଡ଼ ସଂଗ୍ରହ ହୋଇଛି। ଏଇଭଳି ଭାବେ ଡୋନର ମାନେ ଆମେ ଯେଉଁମାନଙ୍କ ସହିତ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଥିଲୁ ଆଉ କନଭିନ୍ସ ବି କରେଇଥିଲୁ ବ୍ଲଡ଼ ଡୋନେଟ୍ ପାଇଁ। ଆମର ଯେଉଁ ଅବସ୍ଥା ଗ୍ରୀଷ୍ମ ପ୍ରବାହର ଆଉ ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ର ଅଭାବ ଯୋଗୁଁ ଆମେ ଛୋଟିଆ ପ୍ରୟାସଟି କରିଥିଲୁ ଯେ ଆମ ରକ୍ଷା ଆମର ପ୍ରୟାସକୁ ପୂରଣ କରିବା ପାଇଁ ଯେଉଁମାନେ ଆମକୁ ସହଯୋଗ କଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଯେ ଏତେଟା ବ୍ଲଡ଼ ସଂଗ୍ରହ ବୋଲି ଆମର ବି ଆଶା ନଥିଲା, କିନ୍ତୁ ସମସ୍ତେ ଆମକୁ ସହଯୋଗ କଲେ। ଯୁବ ସଂଘ ବିପଦର ବନ୍ଧୁ ଓଡ଼ିଶା, ଆମର ଯେଉଁମାନେ ଅତିଥି ବି ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ବି ବହୁତ କମ୍ ଥିଲା ଆମ ପାଖରେ। ସମୟ ପୂର୍ବରୁ ବି ସେମାନଙ୍କୁ ଆମେ ଯାହା ଜଣେଇଥିଲୁ, ଆମ ପାଖରେ ଆସିକି ପହଞ୍ଚିଥିଲେ।
ରକ୍ତଭାବର ଏ ସଙ୍କଟମୟ ସ୍ଥିତିରେ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ସାମାଜିକ କର୍ତ୍ତବ୍ୟକୁ ପାଳନ ଉଦ୍ଦେଶ୍ୟରେ ଉପସ୍ଥିତ ସମସ୍ତ ରକ୍ତବୀର, ସମସ୍ତ ଅତିଥିବୃନ୍ଦ, ସମସ୍ତ ସ୍ଥାନୀୟ ବାସିନ୍ଦା, ମହାଲକ୍ଷ୍ମୀ ଫିଲିଂ ପଏଣ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସମସ୍ତ ସଦସ୍ୟବୃନ୍ଦ, ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଶିବିରର ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଜଡ଼ିତ ଥିବା ପ୍ରତିଟି ସେବାପ୍ରେମୀ ମାନବ ପ୍ରାଣକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ନାମ ତାରିଣୀ ଚରଣ ସ୍ୱାଇଁ, ସିକିରି ମୋର ଘର।
ଆଉ କେବେଠୁ ବ୍ଲଡ଼ ଦେଉଛନ୍ତି?
ଭାଇ, ମୁଁ ଯେତେବେଳେ ମୋତେ 18 ବର୍ଷ ହେଇଥିଲା, ସେବେଠାରୁ ମୁଁ ଷ୍ଟାର୍ଟ କରିଛି।
କେତେ ଥର ବ୍ଲଡ଼ ଦେଲେଣି?
ପାଖାପାଖି 14 ଥର ରକ୍ତ ଦେଲିଣି। କିନ୍ତୁ ଭଗବାନ ମୋର ଗୋଟିଏ ଗୋଡ଼କୁ ହରେଇ ପିଲାଦିନଠାରୁ ହରେଇଛନ୍ତି। ତେଣୁ ଏଇ ବ୍ଲଡ଼ ଦେଇ
ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।